ଆଜି ବିଶ୍ୱ କିଡନୀ ଦିବସ। 2006 ମସିହାରୁ ସାରା ବିଶ୍ୱରେ ମାର୍ଚ୍ଚ ମାସର ଦ୍ୱିତୀୟ ଗୁରୁବାରକୁ ଏହି ଦିବସ ରୂପରେ ପାଳନ କରାଯାଇ ଆସୁଛି। କଟକ ଏସ୍ସିବି ବଡ଼ ମେଡିକାଲ ନେଫ୍ରୋଲୋଜି ବିଭାଗ ପକ୍ଷରୁ ଏହି ଦିବସ ପାଳନ କରାଯାଇଛି। ଏସ୍ସିବି ଭେଷଜ ବିଶେଷଜ୍ଞ ଡକ୍ଟର ଜୟନ୍ତ ପଣ୍ଡା, ୟୁରୋଲୋଜି ବିଭାଗୀୟ ମୁଖ୍ୟ ଡାକ୍ତର ସମୀର ସ୍ୱାଇଁ, ପ୍ରଫେସର ସଞ୍ଜୟ ଚୌଧୁରୀ ଓ ନେଫ୍ରୋଲୋଜି ବିଭାଗୀୟ ଡକ୍ଟର ଅରୁଣ ଆଚାର୍ଯ୍ୟ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଏସ୍ସିବିର ସମସ୍ତ ବିଦ୍ୟାର୍ଥୀ, କର୍ମଚାରୀ ହାତରେ ଫ୍ଲାଗ କାର୍ଡ ଧରି ଏହି ରୋଗ ନେଇ ସଚେତନ କରାଇଥିଲେ। ଆଜି ବିଶ୍ୱରେ ପ୍ରତି 10 ଜଣରେ ଜଣେ କିଡନୀ ରୋଗୀ ଚିହ୍ନଟ ହେଉଛନ୍ତି। ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏହା ସମସ୍ତଙ୍କ ପାଇଁ ଚିନ୍ତାଜନକ ହୋଇଛି। ତେବେ କଟକ ଏସ୍ସିବି ମେଡିକାଲରେ ଏହି ରୋଗର ସଫଳ ମୁକାବିଲା କରାଯାଉଛି। ଚିକିତ୍ସା ସେବା ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦିଆଯାଉଛି। ଏହି ରୋଗ ମଧୁମେହ, ଉଚ୍ଚ ରକ୍ତଚାପ ରୋଗୀଙ୍କ କ୍ଷେତ୍ରରେ ଅଧିକ ଦେଖିବାକୁ ମିଳୁଥିବା ବେଳେ ଅନିୟମିତ ଖାଦ୍ୟ ଗ୍ରହଣ, ପେନ୍ କିଲର ସେବନ, କମ୍ ପାଣି ପିଇବା ଫଳରେ ମଧ୍ୟ ଏହି ରୋଗ ହୋଇଥାଏ। ବ୍ୟାପକ ସଚେତନତା ହିଁ ରୋଗକୁ ରୋକିବାର ମୂଳ ଉପାୟ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଆଜିର ପରିବର୍ତ୍ତିତ ପରିସ୍ଥିତି ତଥା ଜରୁରୀକାଳୀନ ପରିସ୍ଥିତିରେ କିପରି କିଡନୀ ରୋଗୀ ନିଜକୁ ସୁରକ୍ଷିତ ଓ ସୁସ୍ଥ ରଖିପାରିବେ, ସେ ନେଇ ଚଳିତ ବର୍ଷ ବାର୍ତ୍ତା ପ୍ରଦାନ କରାଯାଇଛି। ଆଜିର ଦିନରେ ଅଧିକରୁ ଅଧିକ ସଂଖ୍ୟାରେ ଆକସ୍ମିକ ମୃତ୍ୟୁବରଣ କରୁଥିବା ବ୍ୟକ୍ତି କିଡନୀ ଦାନ କରନ୍ତୁ ବୋଲି ଡାକ୍ତର ଅପିଲ କରିଛନ୍ତି। ଚଳିତ ବର୍ଷ ଏହି ଦିବସର ଅନୁଚିନ୍ତା ରହିଛି, ସୁସ୍ଥ କିଡନୀ ସମସ୍ତଙ୍କ ପାଇଁ ଜରୁରୀ। ପ୍ରତ୍ୟେକ ରୋଗୀକୁ ପ୍ରତ୍ୟେକ ସ୍ଥାନରେ ଉଚିତ ସମୟରେ ସମାନ ଚିକିତ୍ସା ସେବା ଯୋଗାଇ ଦେବା ବୋଲି ଡାକ୍ତର କହିଛନ୍ତି।
ମୁଁ ଡକ୍ଟର ଅରୁଣା ଆଚାର୍ଯ୍ୟ, ବିଭାଗୀୟ ମୁଖ୍ୟ, ନେଫ୍ରୋଲୋଜି ବିଭାଗ, ଏସ୍ସିବି ମେଡ଼ିକାଲ କଲେଜ, କଟକ।
ଆଜି
ନ୍ୟାସନାଲ ବୃକକ ଦିବସ, କ'ଣ କହିବେ?
ବିଶ୍ୱ ବୃକକ ଦିବସ ଆମେ ବିଶ୍ୱବ୍ୟାପୀ ଏହି ଦିବସଟିକୁ ପାଳନ କରୁଅଛୁ। ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସର ଦ୍ୱିତୀୟ ଗୁରୁବାର ଏହି ଦିବସଟିକୁ ବିଶ୍ୱବ୍ୟାପୀ ସମସ୍ତ ନେଫ୍ରୋଲୋଜି ଡାକ୍ତର ଏବଂ ଯେତେ ପାରାମେଡ଼ିକ୍ସ, ଯେତେ କିଡ଼ନୀ ରୋଗୀ, ସମସ୍ତଙ୍କର ଏହା ଗୋଟିଏ ପର୍ବ ସଦୃଶ। ଆମେ ଏହି ବର୍ଷଟିକୁ ସଚେତନତା ଏବଂ ବିଶ୍ୱ କିଡ଼ନୀ ରୋଗୀମାନଙ୍କ ପାଇଁ ଉତ୍ସର୍ଗୀକୃତ ଭାବରେ ପାଳନ କରି ଆସୁଅଛୁ। 2006 ମସିହାରେ ଆମର Kidney Disease Initiative Quality, Kidney Disease Improving Quality Initiative, ଆମର ଗ୍ଲୋବାଲ କନସେନସସ୍ ଏହି ଦିବସଟିକୁ କିଡ଼ନୀ ରୋଗୀଙ୍କ ପାଇଁ ଉତ୍ସର୍ଗୀକୃତ ଭାବରେ ଘୋଷଣା କରିଥିଲେ। ଆମେ ଏହି ଦିବସଟିକୁ ପାଳନ କରିବା ପ୍ରତିବର୍ଷ ଗୋଟିଏ ଲକ୍ଷ୍ୟ ଥିମ୍ ନେଇକରି। ପ୍ରତିବର୍ଷ ଏଇ ଦିବସର ଗୋଟେ ଥିମ୍ ଥାଏ, ଯେଉଁଟା କିଡ଼ନୀ ରୋଗୀମାନଙ୍କ ପାଇଁ ବିଶେଷ କରି ଆମେ ଉତ୍ସର୍ଗୀକୃତ କରିଥାଉ। ଏ ବର୍ଷର ଥିମ୍ ହେଉଛି ଉନ୍ନତ ମାନର କିଡ଼ନୀ ସେବା ପ୍ରତ୍ୟେକ ଲୋକ ପାଖରେ, ପ୍ରତ୍ୟେକ ବ୍ୟକ୍ତି ବିଶେଷ ପାଖରେ ସବୁ ସମୟରେ ସମାନ ଭାବରେ ଯୋଗାଇ ଦେବା ଏ ବର୍ଷର ବିଶ୍ୱ କିଡ଼ନୀ ବୃକକ ଦିବସର ଲକ୍ଷ୍ୟ ଅଟେ।
କିଭଳି ଦୂର କରିହେବ ଏଇ କିଡ଼ନୀ ଜନିତ ଯେଉଁ ସମସ୍ୟା ଦେଖାଯାଉଛି, ଏଟାକୁ କିଭଳି ଭାବରେ ଦୂର କରିହେବ?
ଦେଖନ୍ତୁ, ବର୍ତ୍ତମାନ ବିଶ୍ୱବ୍ୟାପୀ କିଡ଼ନୀ ସମସ୍ୟା ବଢ଼ି ବଢ଼ି ଯାଉଛି। ଆଗରୁ ଆମେ ଜାଣିଥିଲେ ଡାଇବେଟିସ୍, ବ୍ଲଡ଼ ପ୍ରେସର, ଯେମିତି ମେଦବହୁଳତା ଏବଂ ଆମର ଯେଉଁ ପେନ୍ କିଲର, ବ୍ୟଥା ବଟିକା, ଏସବୁ କାରଣ ଥିଲା। ବର୍ତ୍ତମାନ ଆଉ ବି ବହୁତ ଗୁଡ଼ିଏ କାରଣ ଯୋଡ଼ି ହୋଇ ରହିଅଛି, ଯେମିତିକି ଆମର ଖାଦ୍ୟର ପ୍ରଣାଳୀ, ଆମେ କେମିତି ଖାଉଛୁ, ଜଙ୍କ ଫୁଡ଼୍ସ ଖାଉଛୁ, ଆମକୁ ଶୋଷ ଲାଗିଲେ ଆମେ ବରଂ କୋଲ୍ଡ ଡ୍ରିଙ୍କସ୍ ଏସବୁ ପିଉଛେ, କିଛି ସଫ୍ଟ ପାନୀୟ ପିଉଛେ, ପାଣିକୁ ଛାଡ଼ିକିରି ଆମେ ସେଥିରେ ତୃଷ୍ଣା ମେଣ୍ଟଉଛେ। ବର୍ତ୍ତମାନ ଗ୍ରେଜିଂ ଗ୍ରାସ୍, ଆମର ଗ୍ରୀନ୍ ଜୋନ୍ କମି କମି ଯାଉଛି, ଗ୍ଲୋବାଲ୍ ୱାର୍ମିଂ ବଢ଼ି ବଢ଼ି ଯାଉଛି, ଆମର ଓଭର the counter medication, ଆମେ ସେଲ୍ଫ ମେଡ଼ିକେସନ୍ କରୁଛେ। ବିଭିନ୍ନ ୱାର୍କ ପ୍ଲେସ୍ ହଉ, ଯେକୌଣସି ଅବସ୍ଥାରେ ଆମେ ଯେଭଳି ମାନସିକ ଚାପରେ ରହୁଛେ, ଯେମିତି ଆମର ଲିଭିଂ ଷ୍ଟାଇଲ୍, ଜୀବନର ଶୈଳୀ ଯେମିତି ପରିବର୍ତ୍ତନ ହେଇଛି, ଏସବୁ ଆହୁରି କିଡ଼ନୀ ରୋଗକୁ ବଢ଼େଇବାରେ ଲାଗିଛି। କିନ୍ତୁ ତା ସାଙ୍ଗରେ ମୁଁ ଗୋଟେ ବହୁତ ଭଲ କଥା କହିବି, ବିଶ୍ୱବ୍ୟାପୀ ଭାରତରେ ଆଉ ଓଡ଼ିଶାରେ ମଧ୍ୟ କିଡ଼ନୀ ରୋଗର ସଚେତନତା ବହୁ ମାତ୍ରାରେ ବଢ଼ିଯାଇଛି। ଆପଣ ଦେଖିବେ, ବର୍ତ୍ତମାନ ଘରେ ଘରେ ସମସ୍ତେ ବହୁତ ଭାବରେ ଆୱାର ଅଛନ୍ତି, ସଚେତନ ଅଛନ୍ତି। ମୋ କିଡ଼ନୀ କାଳେ ଖରାପ ହେଇଗଲା କି, ମୋ ଅଣ୍ଟା ବଥା ହେଉଛି, ମୋ ପରିସ୍ରା ଜଳୁଛି, ସାର୍, ମୁଁ ଏ ଔଷଧଟା ଖାଇଲେ କାଳେ ମୋର କିଛି ଅସୁବିଧା ହେଇଯିବନି ତ, ମୋ କିଡ଼ନୀ କାଳେ ଖରାପ ହେଇଯିବନି ତ, ସାର୍, କେଉଁ ମୁଣ୍ଡ ବଥା ବଟିକାଟା ମୁଁ ଖାଇବି, ମୋ କିଡ଼ନୀ କାଳେ ଖରାପ ହେଇଯିବ? ସୋ ଆମର ଗୋଟେ ବହୁତ ଭଲ ଜିନିଷ ଯେ ଆୱାରନେସ୍ଟା ବହୁତ ଏକ୍ସଟେଣ୍ଟରେ ବଢ଼ିଯାଇଛି। ଆଉ ତତ୍ ସଙ୍ଗେ ସଙ୍ଗେ ଆମର ସରକାରୀ ମେଡ଼ିକାଲ କଲେଜ ଗୁଡ଼ିକରେ ଏବଂ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ସଚେତନତା ସଙ୍ଗେ ସଙ୍ଗେ ଏକଦମ ପ୍ରାରମ୍ଭିକ ଅବସ୍ଥାରେ କିଡ଼ନୀ ରୋଗର ଚିକିତ୍ସା ଏବଂ ନିର୍ଣ୍ଣୟ ହେବାର ବହୁତ ଭାବରେ ବଢ଼ିଯାଇଛି।
ପ୍ରଥମେ ମୁଁ ଯେଉଁ ୱାର୍ଲଡ଼ କିଡ଼ନୀ ଡେ ବା ବିଶ୍ୱ ବୃକକ ଦିବସରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ଯେମିତି ପ୍ରତିବର୍ଷ ମାର୍ଚ୍ଚ ମାସ ଦ୍ୱିତୀୟ ଗୁରୁବାରରେ ଆମେ ଏଇ ଦିବସଟି ପାଳନ କରିଥାଉ। ଏହାର ମୁଖ୍ୟ ଲକ୍ଷ୍ୟ ହେଲା କିଡ଼ନୀ ରୋଗ ବିଷୟରେ ଲୋକଙ୍କ ଭିତରେ ସଚେତନତା ଜାଗ୍ରତ କରିବା। ଆଉ ମୋ ମତରେ ଆମ ଶରୀରରେ ଯେତେ ଅର୍ଗାନ୍ ଅଛି, ତା ଭିତରେ ଇଭେନ୍ ହାର୍ଟଠୁ ବି ବେଶୀ ଇମ୍ପୋର୍ଟାଣ୍ଟ ହେଉଛି କିଡ଼ନୀ। କାହିଁକିନା ଗୋଟେ ଦିନରେ 180 ଲିଟର ପାଖାପାଖି ବ୍ଲଡ଼ ଆମର ସେ ଛାଣୁଛି। ତ ଆମ ପାଇଁ ବହୁତ ଭଲ କାମ କିଡ଼ନୀ କରିଥାଏ। କିନ୍ତୁ ଟିକେ ବି ଅସୁବିଧା, ସାମାନ୍ୟ ଅସୁବିଧା ହେଲେ ଆମେ କିଡ଼ନୀ ରୋଗରେ ପୀଡ଼ିତ ହେଇଥାଉ। ଆଉ ଆପଣ ଯେଉଁ ପ୍ରଶ୍ନ ପଚାରିଲେ କି କେମିତି ରକ୍ଷା ପାଇପାରିବୁ, ସେଇଥିପାଇଁ ହିଁ ଆଜି ଆମର ଏଇ ଦିବସ ପାଳନ।
ବିଶେଷ କରି ଦେଖାଯାଉଛି କି ମାନେ ବୟୋଜ୍ୟେଷ୍ଠ ଲୋକମାନଙ୍କ ଅପେକ୍ଷା ବେଶୀ ଯୁବକମାନେ ଏଇ ରୋଗରେ ଆକ୍ରାନ୍ତ ହେଉଛନ୍ତି।
ହଁ, ଠିକ୍ କଥା କହିଲେ। ପ୍ରଥମ କଥା ହେଲା, ଆଗରୁ ଆମର ଏତେ ସଚେତନତା ନଥିଲା। ତେଣୁ ଗୋଟେ ପିରିୟଡ଼ କିଡ଼ନୀ ରୋଗର ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା କି କିଡ଼ନୀ ରୋଗ ବହୁତ ମାତ୍ରାରେ ବଢ଼ିଯାଇଥାଏ, କିନ୍ତୁ ଆମେ ସେଇଟା ଜାଣିନଥାଉ। ଆଗରୁ ଯେହେତୁ ସଚେତନତା ନଥିଲା, ତେଣୁ ଗୋଟେ ବୟସ ହେଲା ପରେ ଆମେ ଭାବୁଥିଲୁ କି ଡାଇବେଟିସ୍, ବ୍ଲଡ଼ ପ୍ରେସର ଏଇଥିରୁ କିଡ଼ନୀ ରୋଗ ଆକ୍ରାନ୍ତ କରିଥାଏ। ସେଥିପାଇଁ କି ସେଇ ଏଜ୍ରେ ବେଶୀ ହେଉଥିଲା ବୋଲି ଜଣାପଡ଼ୁଥିଲା। ଏବେ ଯେହେତୁ ସଚେତନତା ବଢ଼ିଯାଇଛି, ତେଣୁ କମ୍ ଏଜ୍ରେ କିଡ଼ନୀ ରୋଗ ହେଉଛି ବୋଲି ଜଣାପଡ଼ୁଛି, ଗୋଟେ କଥା। ସେକେଣ୍ଡ ହେଲା, ବହୁତ ଗୁଡ଼ା କାରଣ, ଯେମିତି ଡାଇବେଟିସ୍ ହେଲା, ବ୍ଲଡ଼ ପ୍ରେସର ହେଲା, ଅନ୍ୟ କମନ୍ ଯେଉଁ କାରଣ, ତାକୁ ଛାଡ଼ିକି ଆହୁରି ବହୁତ ଜେନେଟିକ୍ ଡିଜିଜ୍ ଆଉ ବାକି ଆମର ଜୀବନଶୈଳୀରେ ଯେଉଁ ପରିବର୍ତ୍ତନ ହେଲା, ସେଇ ସବୁ ପାଇଁକି ବି ମଧ୍ୟ, ଯେମିତି ମ୍ୟାଡ଼ାମ୍ ବି କହିଲେ କି କୋଲ୍ଡ ଡ୍ରିଙ୍କସ୍ ପିଇବା କି ଜଙ୍କ ଫୁଡ଼୍ ଖାଇବା, ତେଣୁ ସବୁଥିରେ କିଛି ନା କିଛି କନେକ୍ସନ୍ ଅଛି କିଡ଼ନୀ ରୋଗ ହେବାର। ତେଣୁ ସେଇଗୁଡ଼ା ଯେତେବେଳେ ଭଲରେ ଆଡ୍ରେସ୍ ହେଇପାରୁଛି, ସେଥିପାଇଁ ଆମେ କମ୍ ବୟସରେ କିଡ଼ନୀ ରୋଗ ହେବାର ବି ବହୁତ ଆମ ପାଖରେ ବହୁତ ପ୍ରମାଣ ରହିଛି।
କଟକରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।